ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଚାକିରି ଦେବା ନାଁରେ ଟଙ୍କା ଲୁଟ୍, ଚାରି ନକଲି ନେଭି ଅଫିସର ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଆଜି ନକଲି ନେଭି ଅଫିସର ଗ୍ରୁପକୁ ଗିରଫ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ପ୍ରକାରରେ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣପୁର ପଞ୍ଚାୟତ ଅଞ୍ଚଳରେ ଜଣେ ଯୁବକ ନିଜକୁ ନେଭିରେ ଉଚ୍ଚ ପଦବୀରେ କାମ କରୁଛି ବୋଲି ନେଭିର ଚାକିରି କରାଇଦେବି କହି ପାରଳାଖେମୁଣ୍ଡି ଶାନ୍ତିନଗର ଅଞ୍ଚଳରେ ଆଶିଷ ପ୍ରଧାନଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ଲୁଟ୍ ଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତି ଜଣଙ୍କ ଆଶିଷ ପ୍ରଧାନଙ୍କ ବନ୍ଧୁ ହୋଇଥିବା ବେଳେ ସେ ନେଭିରୁ ୟୁନିଫର୍ମ ପିନ୍ଧି ବହୁ ଫଟୋ ପଠାଇ ତାଙ୍କୁ ବିଶ୍ୱାସ ଜନ୍ମାଇଥିଲେ। ପରେ ସେ ଟିକେ ଟିକେ କରି ତାଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ସଂକ୍ରାନ୍ତରେ ଶ୍ରୀ ପ୍ରଧାନଙ୍କ ପକ୍ଷରୁ 22/7/2022 ତାରିଖରେ ଏକ ଲିଖିତ ଅଭିଯୋଗ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାର ସେଠୀଙ୍କ ସହ ଏକ ଟିମ୍ ବିଶାଖାପାଟଣାରୁ ଏହି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏହି ଚାରିଜଣ ହେଲେ ରାୟଗଡ଼ା ଜିଲ୍ଲା ଗୁଣପୁର ପଞ୍ଚାୟତ ଅଞ୍ଚଳରେ 27 ବର୍ଷ ରଗୁଲ ବିନୋଦ କୁମାର, 21 ବର୍ଷ ବଡ଼ପୁ ରାକେଶ, 29 ବର୍ଷ କଟନକୁ ଶ୍ରୀକାନ୍ତ ଏବଂ 31 ବର୍ଷ କଟନକୁ ସୁକାନ୍ତ ବୋଲି ସୂଚନା ରହିଛି। ଆଜି ଏନେଇ ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀଙ୍କ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶେଷ ସୂଚନା ପ୍ରଦାନ କରିଛନ୍ତି। ଗଜପତିରୁ ପୁରଲୋଚନ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବୋଲିକି କହିଲା ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଏମିତି ସେ ଆଦାୟ କରିକି ଏଇ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର, ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା। ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରିଜଣ ପିଲାକୁ ଆମେ ଭାଇଜାଗରୁ, କୋଉଠୁ ପାଇଲେ? ଭାଇଜାଗରୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର ଦିଆଯାଏ, କଲ୍ ଲେଟର, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରିବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠେଇଥିଲା ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍, କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ।
କେତେ ଜଣଙ୍କୁ ଏମିତି?
ସିଏ ତ ଆମ ପାଖରେ ଏବେ ଆସିଛି, ତିନି ଜଣଙ୍କ ପାଖରୁ ନେଇଥିଲେ। କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କିଏ ଜାଣିନାହାନ୍ତି, ଜାଣିଲା ପରେ ଆମ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ।